ପୋଛି ଦେ। ମତେ ସ୍ୱାମୀ ସିନ୍ଦୁର ପୋଛିଦେଲା।
ମୋତେ ଲାଟ୍ରିନ୍ ଭିତରକୁ ନେଇ ଜଣେ ହାବିଲଦାର ଆଉ ଆଇଆଇସି ମ୍ୟାଡ଼ାମ୍ ଦୁଇ ଜଣ ମିଶି ମୋତେ ମାରିଲେ।
ଖାକି ବର୍ଦ୍ଦିରେ କଳଙ୍କ, ଥାନା ଭିତରେ ପୋଲିସ ମ୍ୟାଡାମଙ୍କ ଜଘନ୍ୟ କାଣ୍ଡ। ପୂର୍ବରୁ ପାଟଣା ଥାନାରେ ଥାର୍ଡ ଡିଗ୍ରୀ ଦେଇ ବିବାଦୀୟ ହୋଇଥିଲେ ମ୍ୟାଡାମ ସନ୍ଧ୍ୟାରାଣୀ ଜେନା। ଝାରସୁଗୁଡ଼ାରେ ବି ଅଭିଯୁକ୍ତଙ୍କୁ ନିର୍ଯାତନା ଦେଇ ହୋଇଥିଲେ ସସ୍ପେଣ୍ଡ। ବାରଙ୍ଗ ହାଜତରେ ଥାର୍ଡ ଡିଗ୍ରୀ ନେଇ ହେଲା ନାହିଁ ଆକ୍ସନ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ବି କାଠଗଡ଼ାରେ ପୋଲିସ। ମ୍ୟାଡାମ ସନ୍ଧ୍ୟାରାଣୀ ଜେନା କେନ୍ଦ୍ରାପଡ଼ା ତାଳଚୁଆ ଥାନାର ପୂର୍ବତନ ଆଇଆଇସି। ସଙ୍ଗୀନ ଅଭିଯୋଗ ପରେ ନିଲମ୍ବିତ ହୋଇଛନ୍ତି ସନ୍ଧ୍ୟାରାଣୀ। ଅଭିଯୋଗ ଅନୁସାରେ ଗିରିଆପାହି ଗାଁର ଅନ୍ନପୂର୍ଣ୍ଣା ମଣ୍ଡଳ ଏବଂ ତାଙ୍କ ପୁଅ ଅନନ୍ତ କୁମାର ମଣ୍ଡଳ ଗତ 25 ତାରିଖ ସନ୍ଧ୍ୟା ପ୍ରାୟ 6ଟା ସମୟରେ ଏକ ପାରିବାରିକ କଳହ ନେଇ ଥାନାକୁ ଆସିଥିଲେ। ଆଇଆଇସି ସନ୍ଧ୍ୟାରାଣୀ ଜେନା ଅନ୍ନପୂର୍ଣ୍ଣାଙ୍କ ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ନିର୍ମମ ଭାବେ ଚାପୁଡ଼ା ମାରିଥିଲେ ଏବଂ ତାଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିବା ଅଭିଯୋଗ ହୋଇଥିଲା। ଅନ୍ନପୂର୍ଣ୍ଣାଙ୍କ ପୁଅଙ୍କୁ ବି ସନ୍ଧ୍ୟାରାଣୀ ଓ ତାଙ୍କ ଷ୍ଟାଫ୍ ପାଇଖାନାରେ ପୁରାଇ ନିସ୍ତୁକ ମାଡ଼ ମାରିଛନ୍ତି।
ସିନ୍ଦୁର ପୋଛି ଦେ। ମତେ ସ୍ୱାମୀ ସିନ୍ଦୁର ପୋଛିଦେଲା। ଫୋନ୍ ଛାଡ଼ି ନେଇଛି ପୁଅର।
କୋଉଠି କୋଉଠି ବାଡ଼େଇଛି ସବୁ ଜୋର ବାଡ଼େଇଲା?
ମୁଣ୍ଡରେ ଗାଲପଟରେ ପିଟିଛି।
କହିଲା ଯେ ତୋତେ ଫରୱାର୍ଡ଼ କରିଦେବି। ରାତି 12ଟା ଯାଏଁ ମୋତେ ବସେଇ ରଖିଛି, ଫୋନ୍ ଛଡ଼େଇ ନେଇଛି। ଫୋନ୍ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି।
କୋଉଥିରେ ବାଡ଼େଇଲା?
ଆଇଆଇସି ମ୍ୟାଡ଼ାମ୍ ହାତରେ ବାଡ଼େଇଥିଲା ଆଉ ହାବିଲଦାରଟା ଥିଲା ଯେ ବାଡ଼ିରେ ବାଡ଼େଇଥିଲା।
ସନ୍ଧ୍ୟାରାଣୀଙ୍କ ବିରୋଧରେ ମାଳ ମାଳ ଅଭିଯୋଗ। 2020ରେ କେନ୍ଦୁଝର ପାଟଣା ଥାନାରେ ଜଣେ ଯୁବକଙ୍କୁ ମାଡ଼ ମାରି ଆସିଥିଲେ ବିବାଦକୁ।
ଗତ 2020 ମେ 23 ତାରିଖରେ ପାଟଣା ଥାନାରେ ଜଣେ ଯୁବକକୁ ଥାର୍ଡ ଡିଗ୍ରୀ ଦେବା ଭିଡିଓ ଭାଇରାଲ ହେବା ପରେ ନିଲମ୍ବିତ ହୋଇଥିଲେ ସନ୍ଧ୍ୟାରାଣୀ ଜେନା।
ଭିଡିଓ ଭାଇରାଲ ପରେ ସସ୍ପେଣ୍ଡ ବି ହେଲେ। ଝାରସୁଗୁଡ଼ାରେ ବି ସନ୍ଧ୍ୟାରାଣୀଙ୍କ ନାଁରେ ଆସିଥିଲା ସଙ୍ଗୀନ ଅଭିଯୋଗ।
ଲଖନପୁର ଥାନା ସୀମାରେ ଘଟିଥିଲା ତିନି ଜଣଙ୍କର ଦୁର୍ଘଟଣା। ଦୁର୍ଘଟଣାରେ ଆହତ ହୋଇଥିବା ତିନି ଜଣଙ୍କୁ ସ୍ଥାନାନ୍ତରିତ କରିଥିଲେ ପିସିଆର୍ ଭ୍ୟାନ୍ରେ ସନ୍ଧ୍ୟାରାଣୀ ଜେନା ବେଲପାହାଡ଼ ସୀମାକୁ।
ଆକ୍ସିଡେଣ୍ଟଟେ ହେଲା। ଆକ୍ସିଡେଣ୍ଟ ହେଲା ପରେ ପୁଲିସ ଖବର ପାଇକିରି ଯାଇକିରି ସେ ଛୁଆମାନେ ବଞ୍ଚିଥିଲେ ଆଉ ତାହାକୁ ନେଇକିରି ମୁହେଁ କପଡ଼ା ବାନ୍ଧିକିରି ମାରିକିରି ପକେଇ ଦେଇଛେ ଇ ପୁଲିସ। ପୁଲିସ ଯଦି ଗୁଣ୍ଡାଗର୍ଦି କାମ କରବା ବେଲେ ଆମ୍ ଜନତାର ସୁରକ୍ଷା କାଣା ରଖବା?
ବାରମ୍ବାର ଥାନାରେ ଥାର୍ଡ ଡିଗ୍ରୀ ଦେଇ ସସ୍ପେଣ୍ଡ ହୋଇଥିଲେ ବି ସୁଧୁରିଲେନି ସନ୍ଧ୍ୟାରାଣୀ। ପ୍ରଶ୍ନ, ତାଙ୍କ ବିରୋଧରେ ହେବ କି କଡ଼ା ଆକ୍ସନ?
ଯଦି ରାଜ୍ୟ ମାନବାଧିକାର କମିଶନ କହିଛନ୍ତି ତାଙ୍କୁ ପୋଷ୍ଟିଂ କରାଯିବନି, କ'ଣ ପାଇଁ ତାଙ୍କୁ ତାଳଚୁଆ ଥାନାରେ ଦିଆଯାଇଥିଲା? ବିଭିନ୍ନ ସମୟରେ ସେ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି, ଲୋକଙ୍କ ବିରୁଦ୍ଧରେ ମାନବାଧିକାର ଆଇନର ଉଲ୍ଲଂଘନ କରୁଛନ୍ତି। ଏଭଳି ଅଧିକାରୀଙ୍କୁ କ'ଣ ପାଇଁ ଚାକିରିରେ ରଖାଯାଇଛି? ତୁରନ୍ତ ସେ ଅଧିକାରୀଙ୍କୁ ଥାନାରେ ନ ଦେବା କଥା।
ଗତ କିଛି ଦିନ ଧରି ବିବାଦ ଘେରରେ ଓଡ଼ିଶା ପୋଲିସ। ବାରଙ୍ଗ ଥାନାରେ ଅଭିଯୋଗ ନେଇ ଯାଇଥିବା ରାକେଶକୁ ମାଡ଼ ମାରିଥିଲେ ପୋଲିସ କର୍ମଚାରୀ। ଅତି ଗୁରୁତର ହୋଇ ଏବେ ଆଇସିୟୁରେ ରାକେଶ। ତାଙ୍କୁ ଭେଟିବାକୁ ବି ଦିଆଯାଉନଥିବା ଅଭିଯୋଗ ହେଉଛି। ବାଲିଅନ୍ତା ସୌମ୍ୟଙ୍କୁ ଲୋକେ ପିଟୁଥିବା ବେଳେ ତମାସା ଦେଖୁଥିଲା ପୋଲିସ। ସୌମ୍ୟଙ୍କୁ ଖୋଲା ଟ୍ରକରେ ଛାଡ଼ିଦେଲେ ଆକ୍ରମଣକାରୀଙ୍କ ସହ।
ସେମାନଙ୍କୁ କ'ଣ ସସ୍ପେଣ୍ଡ କରାହେଇଛି? ତାଙ୍କୁ ଚାକିରିରୁ ଡିସମିସ୍ ଏପର୍ଯ୍ୟନ୍ତ ହେଇନି। ତାଙ୍କୁ ଦଣ୍ଡ ଦିଆ, ରାଜଦଣ୍ଡ ଆଜୀବନ ସାରା ଦିଆହେବା କଥା, ତାଙ୍କୁ ଦିଆହେଇନି। କ'ଣ ପାଇଁ ଦିଆହେଇନି? ସେମାନଙ୍କୁ ତ ଆଗ ଦିଆହେବା କଥା।
ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ବିବାଦରେ ଓଡ଼ିଶା ପୋଲିସ। ଅପରାଧୀମାନେ ପୋଲିସକୁ ଭୟ କରୁନଥିବା ବେଳେ ଅଭିଯୋଗ ନେଇ ଯାଉଥିବା ଲୋକଙ୍କ ଉପରେ ପୋଲିସର ଦବଙ୍ଗଗିରିକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ସହ ବାରଙ୍ଗରୁ ଅମିତ ପରିଜା, ପାଟଣାରୁ ଅଭିମନ୍ୟୁ ରାଉତ, ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।